ମିଳିତ ଜାତିସଂଘରେ ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। ପାକିସ୍ତାନର ନାଁ ନ ନେଇ କହିଲେ, ଯୁଦ୍ଧ ନୁହେଁ ବୁଦ୍ଧଙ୍କ ସନ୍ଦେଶ ଦେଉଥିବା ଦେଶ ଭାରତ। ଜନକଲ୍ୟାଣରୁ ଜଗତ କଲ୍ୟାଣ ଆମର ମୂଳମନ୍ତ୍ର। ନ୍ୟୁୟର୍କରେ ସାର୍କ ଦେଶଗୁଡ଼ିକ ବୈଠକରେ ଡରିଲା ପାକିସ୍ତାନ। ନିଜର ହରକତ ପାଇଁ ଭାରତ ଆଗରେ ମୁହଁ ଖୋଲିଲେନି ପାକ୍ ବୈଦେଶିକ ମନ୍ତ୍ରୀ। ଇସଲାମାବାଦରେ ପରବର୍ତ୍ତୀ ସାର୍କ ସମ୍ମିଳନୀ ପାଇଁ କଲେ ଦାବି। ହନି ଟ୍ରାପ୍ର ନୂଆ ଖୁଲାସା। ଯୁବତୀଙ୍କ ଶିକାର ହୋଇଛନ୍ତି ବହୁ ନେତା, ମନ୍ତ୍ରୀ, ଅଫିସର। ତିନି ରାଜ୍ୟକୁ ଲମ୍ବିଛି ଚେର। 12 ଗିରଫ। ଅଭିଯୁକ୍ତଙ୍କ ଆକାଉଣ୍ଟ ସିଲ୍ କରି ଏସ୍ଆଇଟିର ଛାନଭିନ୍। ମନ୍ତ୍ରୀ କହିଲେ, କାହାରିକୁ ଛଡ଼ାଯିବନି, ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନ କୋଟାରେ 40 ସେକେଣ୍ଡର ଆତଙ୍କ। ସର୍ବସମ୍ମୁଖରେ ପ୍ରପର୍ଟି ଡିଲରଙ୍କୁ ଗୁଳି ଓ ଛୁରୀରେ ଆକ୍ରମଣ। ସିସିଟିଭିରେ କଏଦ ଭିଜୁଆଲ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରୁ ସିଧା ଗଲେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା। କାଲି ଗୋପାଳପୁର ଆର୍ମି କଲେଜ କାର୍ଯ୍ୟକ୍ରମରେ ହେବେ ସାମିଲ। ପହଞ୍ଚିଲେ ସେନାମୁଖ୍ୟ ବିପିନ ରାୱତ।